ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟର 39ତମ ସାମ୍ବତ୍ସରିକ ଉତ୍ସବ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଉଦ୍ବୋଧନ ସଙ୍ଗୀତ ଗାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ଭଞ୍ଜଦେଓଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବତ୍ସରିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗବେଷକ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ସୁଚିସ୍ମିତା ମନ୍ତ୍ରୀ ଯୋଗ ଦେଇଥିଲେ। ଯେଉଁ ଦେଶର ମାନବ ସମ୍ବଳ ଯେତେ ଦକ୍ଷ, ସଚ୍ଚୋଟ ଓ କର୍ମଠ, ସେ ଦେଶ ସେତେ ଉନ୍ନତ ବୋଲି ମଞ୍ଚାସୀନ ଅତିଥି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଡାକ ବିଭାଗ ପକ୍ଷରୁ 53ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ କେନ୍ଦୁଝର ଜିଲ୍ଲା ଡାକ ବିଭାଗର ସୁପରିଟେଣ୍ଡେଣ୍ଟ ଦେବୀପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ କର୍ମକର୍ତ୍ତା କେନ୍ଦୁଝର ସହର ପରିକ୍ରମା କରିଥିଲେ ଏବଂ କେନ୍ଦୁଝର ନଗର ଭବନରେ ସଭାର ଆୟୋଜନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଡିଏଫ୍ଓ ସନ୍ତୋଷ ଯୋଶୀ, ସିନେ ତାରକା ବ୍ରଜ ସିଂ, ବ୍ୟଙ୍ଗ କବି ଶ୍ରୀ ସତ୍ୟନାଶ ଏବଂ ଡିଡି କଲେଜର ନୃତତ୍ତ୍ୱ ବିଭାଗ ପ୍ରଫେସର ଶ୍ରୀମତୀ ସରିତା ଗୌତମ ପ୍ରଭୃତି ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କୁନି କୁନି କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାନୀୟ ଜଳ ଯୋଗାଣ ଓ ଚୋରା ମଦ ବନ୍ଦ କରିବା ଦାବି ନେଇ ଯଶୀପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ମହିଳାମାନେ ଯଶୀପୁର ବ୍ଲକ, ଥାନା ଓ ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଯଶୀପୁର ଶାଖା ପକ୍ଷରୁ ଶତାଧିକ ମହିଳା ଯଶୀପୁର ହାଟ ପଡ଼ିଆରୁ ଶୋଭାଯାତ୍ରା ବାହାର କରି ମଦ ବିରୋଧ ସ୍ଲୋଗାନ ଦେଇ ଯଶୀପୁର ବଜାର ପରିକ୍ରମା କରି ଯଶୀପୁର ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନର ସଭାନେତ୍ରୀ ତପସ୍ୱିନୀ ନାୟକ ବିକ୍ଷୋଭ ସଭାକୁ ପରିଚାଳନା କରିଥିବା ବେଳେ ଯଶୀପୁର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ ନିମନ୍ତ୍ରିତ ଅତିଥି ରୂପେ ଯୋଗଦେଇ ପୋଲିସ, ଅବକାରୀ କର୍ମଚାରୀ ଓ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ତୀବ୍ର ସମାଲୋଚନା କରିଥିଲେ। ବେଗୁନିଆ, ଚାଇନେବଦା, ମାହାର୍ଦ୍ଦା ପଳାସା, ନିମସାହି, ଜାମୁଗେଶ୍ୱର, ବଡ଼ମୁଣ୍ଡା, ଚକିଡ଼ି ଅଞ୍ଚଳରେ ବ୍ୟାପକ ଚୋରା ମଦ ବିକ୍ରି ହେଉଛି ବୋଲି କେତେକ ମହିଳା ବିକ୍ଷୋଭ ସ୍ଥଳରେ ଅଭିଯୋଗ କରିଥିଲେ। ସେହିପରି ଯଶୀପୁର ବ୍ଲକ ଧଳାବଣୀ ପଞ୍ଚାୟତ ସୁଆଁପାଳ ଗ୍ରାମର ଭାଲିଆଗୋଡ଼ା ସାହିରେ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ତାଙ୍କ ସାହିରେ ପାନୀୟ ଜଳର ସଙ୍କଟ ଦେଖାଦେବା ସହ ପକ୍କା ରାସ୍ତା ନଥିବାରୁ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଫଳରେ ବାଧ୍ୟ ହୋଇ ସାହିର ମହିଳାମାନେ ଯଶୀପୁର ବ୍ଲକ କାର୍ଯ୍ୟାଳୟକୁ ଯାଇ ସରକାରୀ ଯନ୍ତ୍ରୀଙ୍କ ମାଧ୍ୟମରେ ବିଡିଓ ଅନୁପମା ଘୋଷଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଅବିଳମ୍ବେ ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ଅନ୍ୟଥା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁ ନାଁ ସୁଆଁପାଳ, ମୋ ନାଁ ଶାନ୍ତିଲତା ମାର୍ଣ୍ଡି। ସାର୍, ଆମ ରାସ୍ତା ଏବଂ ପାନୀୟ ଜଳର ଅଭାବ। ନଈରୁ ଆମେ ପାଣି ପିଉଛୁ 2 କିଲୋମିଟର ଦୂରରୁ। ଆଉ ଛୋଟ ଛୁଆ ମା ମାନେ ବି ବହୁତ ଅସୁବିଧା ହେଉଛନ୍ତି। ଆଉ ନଈରୁ ପାଣି ପିଇ ବିଭିନ୍ନ ପ୍ରକାର ପେଟ ରୋଗରେ ଆକ୍ରାନ୍ତ ହେଉଛୁ। ମେଡ଼ିକାଲରେ ଦୁନିଆ ପଇସା ଖର୍ଚ୍ଚ ହେଉଛି। ଆଉ ଗରିବ ଲୋକ, ଟଙ୍କା ପଇସା ବି ଅସୁବିଧା। ତେଣୁ ଆମେ ଚାହୁଁଛୁ ଆଉ ଆମକୁ ଅତି ଶୀଘ୍ର ଏଇ ନଳକୂଅ ଦୁଇଟା ଖୋଳାଯାଉ। ଆଉ ରାସ୍ତା ବି ଆମକୁ ଜନନୀ ଗାଡ଼ି କି 108 ଗାଡ଼ି ବି ଯାଇପାରୁନି। ଆମକୁ ସେ ପ୍ରସୂତି ମା ମାନଙ୍କୁ 1 କିଲୋମିଟର ନେବାକୁ ପଡ଼ୁଛି। ସେ 108 ଗାଡ଼ିକୁ ଫୋନ୍ କଲେ ବି ସେ ମନା କରୁଛନ୍ତି। ସେମାନେ କହୁଛନ୍ତି ଆମେ ଯାଇପାରିବୁନି, ରାସ୍ତା ଖରାପ, ତମେ ଆଣି ଆସ।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ସଦର ରେଞ୍ଜ ଗୁଡ଼ିଆ କାଟେଣୀ ଛକ ନିକଟରେ ହାତୀ ଆକ୍ରମଣରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଜଣକ ସେହି ଗ୍ରାମର ଦୟାନିଧି ସାହୁ ଓ ଆହତ ଜଣକ ହେଉଛନ୍ତି ବୁଦ୍ଧ। ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ହାତୀ ଦଳି ଦେଇଥିଲା। ଘଟଣାସ୍ଥଳରେ ବୁଦ୍ଧଙ୍କ ମୃତ୍ୟୁ ଘଟିଥିଲା। ଗତ କିଛି ଦିନ ତଳେ ସେହି ଅଞ୍ଚଳର 40 ବର୍ଷରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା ଏବଂ ଏକ ହାତୀ ଗ୍ରାମ ମଧ୍ୟରେ ପଶି ତାଣ୍ଡବ କରି ଲୋକଙ୍କ ଘର ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ଏହାର ପ୍ରତିବାଦ ଏବଂ ମୃତକଙ୍କ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକମାନେ 55 ନମ୍ବର ଜାତୀୟ ରାଜପଥ ଗୁଡ଼ିଆ କାଟେଣୀ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।